ବ୍ରହ୍ମପୁର ଗଞ୍ଜାମ ବାରଆସୋସିଏସନ ତଥା ଓକିଲ ସଂଘ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ବ୍ୟବହାରରେ ଉତ୍କ୍ଷିପ୍ତ ହୋଇ ଓକିଲମାନେ ସଂଘବଦ୍ଧ ଭାବରେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ଉପଜିଲ୍ଲାପାଳ ଗୋ ବ୍ୟାକ୍ ଓ ଉପଜିଲ୍ଲାପାଳ ଛି ଛି ନାରା ଦେଇ ଏକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରକମ୍ପିତ କରିଥିଲେ। ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତି ପ୍ରମୁଖଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦାନ କରିଥିଲେ। ଓକିଲମାନେ ସଂଘବଦ୍ଧ ଭାବରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନିକଟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଦେଶ ଓ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣର ପ୍ରତିହତ ପାଇଁ ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ସରକାର ଲାଗୁ କରିଥିବା ବେଳେ ଜିଲ୍ଲାରେ ଜିଲ୍ଲାପାଳ ଏହାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିରୁ ପ୍ରତ୍ୟେକ ଲୋକ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ଯେଉଁମାନେ ଏହାର ଅବମାନନା କରୁଛନ୍ତି, ସେମାନଙ୍କଠାରୁ ସାବଧାନତା ପାଇଁ 200 ଟଙ୍କା ଜରିମାନା ଆଦାୟ କରାଯାଉଛି। କିନ୍ତୁ କୋର୍ଟ ପରିସରରେ ଜଣେ ଆଇନଜୀବୀ ମାସ୍କ ନ ପିନ୍ଧିଥିବାରୁ ଉପଜିଲ୍ଲାପାଳ ତାଙ୍କଠାରୁ 200 ଟଙ୍କା ଆଦାୟ କରିଥିଲେ ଏବଂ 200 ଟଙ୍କା ନଦେଲେ ମାମୁଁ ଘରକୁ ପଠାଇଦେବି ବୋଲି ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜିନ୍ଦାବାଦ।